ଭାରତୀୟ ଜନତା ପାର୍ଟି ତରଫରୁ ରିଟାୟାର୍ଡ ଡିଫେନ୍ସ ପର୍ସନ୍ସକୁ ଏଠାରେ ଡାକି ସମ୍ମାନିତ କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ସମସ୍ତ କର୍ମକର୍ତ୍ତା ବିଜେପିର ଯେଉଁମାନେ ଉପସ୍ଥିତ ଅଛନ୍ତି ତଥା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଏଭଳିଆ ଏକ ସଭାରେ ସମ୍ବର୍ଦ୍ଧିତ କରିଥିବାରୁ, ସୁଯୋଗ ଦୁଇପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି ଯେ ୟା ପୂର୍ବରୁ କେବେ କୌଣସି ସରକାର ଏଭଳିଆ ଷ୍ଟେପ୍ ନେଇନଥିଲେ, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ରିଟାୟାରମେଣ୍ଟ ପରେ ଯେଉଁ ଭାଇମାନେ ସବୁ ଲୁକାୟିତ ଅବସ୍ଥାରେ ରହିଯାଉଥିଲେ, ଯାହାକୁ ପରସ୍ପର ଭିତରେ କେହି ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ, ୟା ଦ୍ୱାରା ସମସ୍ତେ ସମସ୍ତଙ୍କୁ ଚିହ୍ନିବାର, ଜାଣିବାର ସୁଯୋଗ ପାଇଲେ। ଆଉ ଇଏ ଭାରତୀୟ ଜନତା ପାର୍ଟିର ଏକ ମହତ ଉଦ୍ଦେଶ୍ୟ, ମହତ କାମ ଯେ କି ଆମ ସମସ୍ତଙ୍କୁ ପୁଣି ଚାକିରି ସରିବା ପରେ ଯେଉଁ ଗୋଟେ ମଞ୍ଚରେ ଏକତ୍ରିତ କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି ଯେ କମ୍ ସେ କମ୍ ଆମେ ନିଜ ନିଜ ଘରେ କିଏ କେଉଁ ଅବସ୍ଥାରେ ଥାଇ ମଧ୍ୟ ଆଜି ଗୋଟେ ଦିନ ଏଇଭଳିଆ ସମସ୍ତେ ଏକତ୍ରିତ ହେଇ ନିଜ ନିଜ ଭିତରେ ଆମେ ପୂର୍ବ ଐତିହ୍ୟ, ପୂର୍ବ କୀର୍ତ୍ତି, ଯାହା ଯାହା ସବୁ ଆମ ସମୟରେ ଆମ ସହିତ ଘଟି ଯାଇଛି, ସେ ବିଷୟରେ ଆମେ କିଛି ସମୟ ଯେଉଁ ଆଲୋଚନା ସମାଲୋଚନା ଏସବୁ ହେଲା, ଏସବୁ ବହୁତ ଖୁସିର କଥା, ବହୁତ ଆନନ୍ଦ ଲାଗୁଛି। ଏଭଳିଆ ଆଗକୁ ବି ହବ, ଆଗକୁ ହଉ, ମୁଁ ଏ ଆଶା କରିବି। ଧନ୍ୟବାଦ ଦେବି ସରକାରଙ୍କୁ, କମ୍ ସେ କମ୍ ଏଭଳିଆ କରି ଗୋଟେ ମଞ୍ଚରେ ସମସ୍ତଙ୍କୁ ଏକତ୍ରିତ କରିପାରୁଛୁ।
मेरा नाम ऑर्डिनरी कैप्टन SI Hussain. मैं इंडियन आर्मी में 32 साल नौकरी करने के बाद रिटायरमेंट आया हूँ और मुझे बड़ा खुशी और गर्व महसूस हुआ कि अगस्त 15 से एक दिन पहले यहाँ पे बीजेपी की जो गवर्नमेंट है और वो जो हमारे यहाँ पे एनएससी के प्रेसिडेंट है, चेयरमैन है और उनके तरीके जितने भी यहाँ पे बीजेपी के कार्यकर्ता है और उन्होंने एक हमारे लिए एक मतलब हम लोग को सम्मानित करने के लिए उन्होंने एक ऑर्गेनाइजेशन किया। हमें बड़ी खुशी हुई कि भाई हमारे फौजी रिटायरमेंट होके आने के बाद उनको भी कोई पूछने वाला और उनको भी कोई मतलब उनको भी उपहार देकर उनको मतलब इज्जत देने वाला भी कोई ना कोई है। इसीलिए हमें बहुत रेस्पेक्टफुल है और इस चीज़ को हम भी अपने तहे दिल से आप लोगों का अभिनंदन करते हैं कि आप लोगों ने हमारे लिए इतनी इज्जत दी है। Thank you.
79ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ଉପଲକ୍ଷେ ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଏବଂ ସମସ୍ତଙ୍କର ସହଯୋଗରେ ଆଜି ଆମେ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଠାରୁ କେଗାଁ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା କରିଥିଲୁ ଏବଂ ଏହି ଯାତ୍ରାରେ ଆମର ଯିଏ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନ୍ୟ ଶ୍ରୀ ମନୋଜ କୁମାର ମେହେର ଏବଂ ଗୋଲାମୁଣ୍ଡାର ତହସିଲଦାର, ବିଡ଼ିଓ, କେଗାଁ ଆଉ ଗୋଲାମୁଣ୍ଡାର ଥାନା ଅଧିକାରୀ ଏବଂ ସମସ୍ତ ପ୍ରଶାସନ ବିଭାଗର କର୍ମଚାରୀ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ ଦେଇ ତ୍ରିରଙ୍ଗା ଯାତ୍ରାକୁ ସଫଳ କରିଥିଲେ।
ଭାରତ ସ୍ୱାଧୀନତାର 79ତମ ସ୍ୱାଧୀନତା ଦିବସ ଇ ଉପଲକ୍ଷେ ଆପଣମାନଙ୍କୁ ସବୁ ମୁଁ ସ୍ୱାଗତ ଜଣାଉଛେ। ଇଏ ପରିପ୍ରେକ୍ଷୀରେ ଅଗଷ୍ଟ 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ନରେନ୍ଦ୍ର ମୋଦି ସରକାରଙ୍କର ଡାଇରେକ୍ସନରେ ଆମେ ତ୍ରିରଙ୍ଗା ଯାତ୍ରା କରୁଛୁ। ଆଜି ଗୋଲାମୁଣ୍ଡା ବ୍ଲକ ତରଫରୁ ତିନିଟା ମଣ୍ଡଳ ତରଫରୁ ଇଏ ତ୍ରିରଙ୍ଗା ଯାତ୍ରା ହେଇଥିଲା। ତ୍ରିରଙ୍ଗା ଯାତ୍ରା ପାର୍ଟି ଦଳ ବଳ ନିର୍ବିଶେଷରେ ଇଏ ତ୍ରିରଙ୍ଗା ଯାତ୍ରା ଚାଲୁଛି। ଆଜି ତ୍ରିରଙ୍ଗା ଯାତ୍ରାରେ ଆମ ସହିତ ବିଡ଼ିଓ ବି ଥିଲେ, ତହସିଲଦାର ବି ଥିଲେ, ଆଇଏସି ଥିଲେ, ବ୍ଲକ ଚେୟାରମ୍ୟାନ୍ ବିନ୍ଦୁ ଭାଇ ବି ଥିଲେ। ସମସ୍ତେ ମିଶିକରି ଆଜି ତ୍ରିରଙ୍ଗା ଯାତ୍ରା କରୁଛୁ। ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଯୁବ ସମାଜ କେମିତି ଇଏ ଆମର ତିନିଟା କଲର୍ ଯେଉଁ ତ୍ରିରଙ୍ଗା ଅଛି, ତିନିଟା କଲର୍କୁ ଆକୃଷ୍ଟ ହେବେ ଏବଂ ତାଙ୍କର ଭିତରେ ଗୋଟେ ଦେଶାତ୍ମକତା ଗୋଟେ ବହୁତ କେନ୍ତା ଜାତ ହେବା, ସେ ଉପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି। ଆଉ ଯୁବ ସମାଜ କେମିତି ଜାତୀୟତା, ତାଙ୍କର ଭିତରେ ଜାତୀୟତା ସୃଷ୍ଟି ହେବା, ଇଏ ଉପରେ ସବୁ ତ୍ରିରଙ୍ଗା ଯାତ୍ରା ଏଥିପାଇଁ କରାହେଉଛି।
2 ତାରିଖରୁ, ଅଗଷ୍ଟ 2ରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସାରା ଭାରତରେ ଘର ଘର ତ୍ରିରଙ୍ଗା ଯାତ୍ରା ଆହ୍ୱାନ ଦେଇଥିଲେ। ଆମର ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସେ ଆହ୍ୱାନ ଦେଇଥିଲେ। ଆଉ ସେ ଆହ୍ୱାନକେ ନେଇକର ଆଜି ଆମେ ଗୋଲାମୁଣ୍ଡା ଠାରୁ କେଗାଁ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଥିଲୁ।
ଆଜି ଆମର ତିରଙ୍ଗା ଯାତ୍ରା ପାଖାପାଖି 1500 ଛାତ୍ରଛାତ୍ରୀଙ୍କୁ ନେଇକି କଲେଜ ଠାରୁ ଗଞ୍ଜବଣିଆ ପର୍ଯ୍ୟନ୍ତ ଗୋଟେ ପାଖାପାଖି 2 କିଲୋମିଟର ଆମର ତିରଙ୍ଗା ଯାତ୍ରା କଲୁ। ଏଥିରେ Government of Odisha Higher Education Department ମଧ୍ୟ ଆମକୁ ନିର୍ଦ୍ଦେଶନାମା ଦେଇଥିଲେ। ଆମର ଯେହେତୁ କି ଏଇ ଗୋଟେ ସ୍ୱୟଂଶାସିତ କଲେଜ, ଆମ ପାଖକୁ ଚିଠି ଆସିଥିଲା ଯେ 500 ପିଲାଙ୍କୁ ନେଇକି ଯାତ୍ରା କରିବା ପାଇଁ, କିନ୍ତୁ ଆମର ପାଖାପାଖି 1500 ପିଲା ଆସିଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ 180 ମିଟର ଗୋଟିଏ ତିରଙ୍ଗା ଫ୍ଲାଗ ନେଇକି ଆମେ ରାଲି କଲୁ। ଆଉ ଏଥିରୁ ଆମେ ଜଣେଇଦେଲୁ ଯେ ହର ଘର ତିରଙ୍ଗା ଆଉ ନ୍ୟାସନାଲ୍ ପ୍ରାଇଡ଼୍ ଆମେ ଏଠୁ ଜଣାଇବାକୁ ଚାହିଁଲୁ। ତା ସହିତ 500 ଫ୍ଲାଗ ମଧ୍ୟ ଆମ ପିଲାମାନେ ହର ଘର ତିରଙ୍ଗାରେ ସମସ୍ତଙ୍କୁ ସୂଚେଇ ଦେଲେ ଯେ ଆମର ନ୍ୟାସନାଲ୍ ଫ୍ଲାଗ ହେଉଛି ସବୁଠୁ ବଡ଼ ଜିନିଷ ଆଉ ଏହାର ଟେକ ଆମେ ରଖିବାକୁ ପଡ଼ିବ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ମୋର ସହକର୍ମୀ, ମୋର ସାଥୀ ଭାଇ ନନ୍ ଟିଚିଂ, ତା ସହିତ ମୋର ପ୍ରିୟର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ମିଡ଼ିଆ ପର୍ସନମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଏ ପରିପ୍ରେକ୍ଷୀରେ ମୁଁ ଆମର IIC sir, police staff ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ କି ଆମର ପୁରାପୁରି ଟ୍ରାଫିକଟିକୁ କଣ୍ଟ୍ରୋଲ କଲେ ଆଉ ଏଇ ପ୍ରୋଗ୍ରାମଟିକୁ ପୁରାପୁରି ସକ୍ସେସଫୁଲି ପ୍ଲାନ୍ ଆଉଟ୍ କରାଗଲା।